ବର୍ତ୍ତମାନ ସମୟରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଆଉ ତାଙ୍କର ଗୁପ୍ତ ସେବା ଚାଲିଛି। ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି, କାରଣ ସ୍ନାନ ଯାତ୍ରାରେ 108 ଗରା ପାଣିରେ ଗାଧୋଇବା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ତେବେ ଏହି ସମୟରେ ହିଁ ଦଇତାପତିମାନେ ତାଙ୍କର ଗୁପ୍ତ ସେବା କରିଥାନ୍ତି। ଆଉ ଏହି ସମୟରେ ଗୋଟିଏ ସୁନ୍ଦର ଚିତ୍ର ଦେଖିବାକୁ ମିଳିଛି ଯେ କେମିତି କୁନି ଦଇତାପତି ଗୋଟିଏ ମାସର ବା ଗୋଟିଏ ଛୋଟ ଛୁଆକୁ କେମିତି ଅଣାଯାଇଛି। ଆପଣ ଦେଖୁଛନ୍ତି ଯେ କୁନି ସେବାୟତଙ୍କୁ କୁହାଯାଉଛି ଏବଂ ଏହି କୁନି ସେବାୟତ ବର୍ତ୍ତମାନ ସମୟରେ ମଠା ପାଟ ପିନ୍ଧିକି ଆସିଛନ୍ତି। ଦଇତାପତି ସେବାୟତ ଘରର ଏଇ ଛୋଟ ଛୁଆଟି ଏବଂ ଯାହାକି ଏଇ କୁନି ସେବାୟତ ଜଣକ ମହାପ୍ରଭୁଙ୍କ ସେବାରେ ଆସିଛନ୍ତି, ଯାହା ତାଙ୍କର ପରମ୍ପରା ଅନୁସାରେ ନିୟମ ରହିଛି ଯେ ଯେଉଁମାନେ ଘରର ସଦସ୍ୟ ରହିଥାନ୍ତି, ଛୋଟ ପିଲା ମଧ୍ୟ ରହିଥାନ୍ତି, ଏକ ମାସର ହେଲା ପରେ ସେମାନଙ୍କୁ ଯାହାକି ମହାପ୍ରଭୁଙ୍କ ସେବାରେ ସେମାନଙ୍କୁ ଲାଗି କରାଯାଏ, ଅର୍ଥାତ୍ ସେମାନେ ସାମିଲ ହେଇଥାନ୍ତି। ତେବେ ଯାହାକି ଅନ୍ୟ ସେବାୟତମାନଙ୍କ ଭଳି ମଧ୍ୟ ଶାଢ଼ୀ ବନ୍ଧା ସେବକ, ଯାହା ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସେବାୟତ ଦଇତାପତି ସେବାୟତ ଯିଏକି ଅଣସର ପିଣ୍ଡିରେ ସେବା କରିଥାନ୍ତି ମହାପ୍ରଭୁଙ୍କର। ତେବେ ଦଇତାପତି ସେବାୟତଙ୍କ ଘରେ ଗୋଟିଏ ଛୋଟ ପିଲା ବା ଏକ ମାସର ହେବା ପରେ ତାକୁ ସେବାୟତର ଅଧିକାର ମିଳିଥାଏ, ଗୋଟେ ପରିଚୟ ମିଳିଥାଏ। ତେବେ ଆମେ ଏଇ ଯେଉଁ କୁନି ପିଲାଟିକୁ ଦେଖୁଛୁ ବର୍ତ୍ତମାନ ସମୟରେ, ଇଏ ମଧ୍ୟ ଜଣେ ଦଇତାପତିଙ୍କ ଘରର କୁନି ସେବାୟତ, ଯିଏକି ମହାପ୍ରଭୁଙ୍କ ସେବାରେ ବର୍ତ୍ତମାନ ସମୟରେ ସେବାୟତରେ ଗଣା ହୋଇଛନ୍ତି ଆଉ ନିୟୋଜିତ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଆମେ ଦେଖିପାରୁଛୁ ଯେ ଯାହା ମହାପ୍ରଭୁଙ୍କ ସେବାରେ ଯେଉଁମାନେ ନିୟୋଜିତ ହୋଇଥାନ୍ତି ଏବଂ ଏକ ମାସର ହେବା ପରେ ଛୋଟ ପିଲାଟିଙ୍କୁ ମଧ୍ୟ ଯେଉଁ ସେବାୟତରେ ତାକୁ ସାମିଲ କରାଯାଏ, ସେବାୟତ ଭାବରେ ଗଣାଯାଏ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଗୋଟେ କୁନି ସେବାୟତ ମହାପ୍ରଭୁଙ୍କ ସେବା ପାଇଁ ଆସିଛନ୍ତି। ତ କ'ଣ ନିୟମ ରହିଛି ଏହା ପଛରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ନିଆରା ଏବଂ ବିଚିତ୍ର ଏ ନୀତି। ଆମେ ଏଥିପାଇଁ କହୁଛେ ଯେହେତୁ ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ଅଣସର ସମୟ ରହିଛି, ଅର୍ଥାତ୍ ଯେତେବେଳେ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହୋଇଥାଏ, ସେହି ଦିନଠାରୁ ପ୍ରାୟତଃ ମହାପ୍ରଭୁଙ୍କର ସେବା ପୂଜା କେବଳ ଦଇତାପତି ସେବାୟତମାନେ ହିଁ ଅନୁଷ୍ଠିତ କରିଥାନ୍ତି। କାହିଁକିନା ସେମାନେ ହେଉଛନ୍ତି ଶ୍ରୀଅଙ୍ଗ ଲାଗି ସେବାୟତ କହନ୍ତି, ସେମାନେ ଶାଢ଼ୀ ବନ୍ଧେଇ ନଥାନ୍ତି, ଅନ୍ୟ ଯେଉଁ ଅଲଗା ସେବାୟତଙ୍କ ଭଳି ସେମାନେ ଶାଢ଼ୀ ବନ୍ଧେଇ ନଥାନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ସ୍ନାନ ନୀତି ସରିବା ପରେ ପ୍ରାୟତଃ ଯେଉଁ ପଞ୍ଚମୀ ତିଥିରେ, ଅଣସରର ପଞ୍ଚମୀ ତିଥିରେ ଯେତେବେଳେ ଫୁଲି ତେଲ ଲାଗି ହୁଏ, ତା ପରଠୁ କୁନି ଦଇତାପତିମାନେ ଯାଆନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ। ଅର୍ଥାତ୍ ଯେତେବେଳେ ଛୁଆଟି ଜନ୍ମ ହୋଇଥାଏ, ମାସେ ହେଇଯାଇଥାଏ, କେବଳ ଯେତେବେଳେ ପୁଅଟି ଜନ୍ମ ହୋଇଥାଏ, ତାର ମାସେ ହେବା ପରେ ସେ ଶ୍ରୀମନ୍ଦିରକୁ ଯିବ, ମହାପ୍ରଭୁଙ୍କ ସେବା କରିବ। କେବଳ ଦଇତାପତି କୂଳ ରହିଥିବ ସିଏ। ଏବଂ ତାର ଗୋଟେ ନିଛକ ଛବି ଆମେ ଦେଖୁଛେ, ଯେଭଳି ଭାବରେ କୁନି ଦଇତାପତିମାନେ ଯାଆନ୍ତି ସେବା କରିବାକୁ, ସେ ମନ୍ତ୍ର ଜାଣନ୍ତିନି କିମ୍ବା କିଛି ଜାଣନ୍ତି ନାହିଁ, କେବଳ କିନ୍ତୁ ଯାଆନ୍ତି ମହାପ୍ରଭୁଙ୍କ ସେବା। ଇଏ ହେଉଛି ଗୋଟେ ବଡ଼ ବିଚିତ୍ର ନୀତି, ଯେହେତୁ ଦଇତାପତି କୂଳରେ ସେମାନେ ସେବା କରିବା ଯାଆନ୍ତି ଏବଂ ସେହି ଦିନଠାରୁ ସେମାନେ ସେମାନଙ୍କର ଭାଗାରୀ ହେଇଥାନ୍ତି। ଯେଉଁ ଭାଗାରୀ ଶବ୍ଦଟି ରହିଛି, ଏ ଭାଗାରୀ ଶବ୍ଦଟି ହେଉଛି ଭାଇ ଶବ୍ଦ କୁହାଯାଏ। ଯେ ଯେଉଁ ଦଇତାପତି ଯେଉଁ ସେ କୂଳଟି ରହିଛି, ସେମାନଙ୍କର ସେ ସେବୁଠୁ ଭାଗାରୀରେ ସାମିଲ ହେଇଥାଏ। ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପ୍ରାପ୍ୟ ପାଉଣା ମିଳିଥାଏ ଏହି ସମୟରେ ଦଇତାପତିମାନଙ୍କୁ, ସେ ପ୍ରାପ୍ୟ ପାଉଣାରେ ମଧ୍ୟ ସେ ଅଧିକାରୀ ହେଇଥାଏ, ଯାହାକୁ ନେଇକି ମଧ୍ୟ ସେମାନେ ସେମାନଙ୍କ ଛୁଆମାନଙ୍କୁ ଆଣିଥାନ୍ତି ସେବା ଶୁଶ୍ରୂଷା କରିବା ପାଇଁ ମହାପ୍ରଭୁଙ୍କର।
ଯେହେତୁ ସେମାନେ ଏକ ମାସର ହେଲା ପରେ ସେବାୟତ ଭାବରେ ଗଣାଯାଇଥାନ୍ତି, ତ ସେଥିପାଇଁ ତାଙ୍କୁ ଏଥିରେ ସାମିଲ କରାଯାଇଥାଏ ବା ସେବାୟତର ପରିଚୟ ମିଳିଥାଏ, ଯେମିତି ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।